Everyone, good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଭାବୁଥିବେ ନା, କେନାଡ଼େ ଯିବେ ଯେ ଆଜି ରେଡ଼ି ହେଲେନ ବୋଲିକିନା। କାଲି ହଉଛେ ପୁଅ ଜିଉନ୍ତିଆ ବା ଦୁତି ବାହନ ଓଷା। ତ ଏଇଟା ପୁଅମାନଙ୍କର ମଙ୍ଗଳ କାମନା କରିକି ମା ମାନେ ବ୍ରତ ରଖସନ୍। ତ ଯେନ୍ଟା ମୁଇଁ ବି ରଖ୍ମି ମୋର୍ ପୁଅମାନଙ୍କର ଲାଗି। ତ ତାର୍ ଲାଗି କିଛି ସପିଂ କରିବାର ଅଛେ, ତ ଆମେ ଯିମୁ। ହଜବେଣ୍ଡ କହିଲେ ମୁଇଁ ଟିକେ ପରେ ଆସୁଛେଁ, ତୁମେ ରେଡ଼ି ହେଇକିନା ଥ। ତ ଆମେ ଦୁଇ ମା ପୁଅ ରେଡ଼ି ହେଲୁନ ଆଉ କ୍ରିସ୍ ଯାଇଛେ ସେଣ୍ଟର। ତ କ୍ରିସ୍ ଥିଲେ ତ କ୍ରିସ୍କେ ଧରିକିନା ତାମାନେ ମାର୍କେଟ ଯାଇ ନା ହୁଏ। ତ ମୁଇଁ ଭାବିଲି ସେ ନାଇଁ ଥିଲା ପିରିୟଡ଼ରେ ହିଁ ଆମେ 1 ବଜେ ଭିତରେ ମାର୍କେଟିଂ କରିକିନା ପଳେଇ ଆସ୍ମୁ, ନହେଲେ ସନ୍ଧ୍ୟାରେ ଯାଇଥିଲେ ବି ହେଇଥିତା। କିନ୍ତୁ କ୍ରିସ୍ ଘରେ ଥିବା ଆଉ ସେ ଥିଲେ ତ ବିଲକୁଲ ବି ତାହାକେ ଧରିକିନା ତାମାନେ ଯାଇ ନାଇଁ ହୁଏ। ତ ଏଇଟା ମୁଇଁ ରେଡ଼ି ହେଇଛେ, ଏବେ ହବି ଆସିଲେ ଆମେ ଯିମୁ। ତ ମୁଇଁ ଚାଲୁନ୍ ମାର୍କେଟରେ କାଣା କରୁଛେଁ କାଣା ନାଇଁ, ଯାହା ଯେତ୍କି ହେଇପାରବା କହୁନ୍ ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ କାଲି ନା ମୋର୍ ସାଙ୍ଗେ ଗୋଟେ ତାମାନେ ବହୁତ ବଡ଼ ଖରାପ କଥାଟେ ଘଟିଗଲା। ମାନେ ନା ଭିଡ଼ିଓର ଏଣ୍ଡରେ ଆପଣମାନେ ଜାଣିବେ କାଣା ଘଟିଥିଲା ଆର୍ କେନ୍ଥିଲାଗି କାଲି ତାମାନେ ମୋର୍ ଭିଡ଼ିଓଟା ନାଇଁ ବି ଯାଇ। ତ ଚାଲୁନ୍, ମୁଇଁ ମାର୍କେଟକେ ଯାଉଛେ, ମୋର୍ ସାଙ୍ଗେ ଆପଣମାନେ ବି ଚାଲୁନ୍, ମୁଇଁ କାଣା କରିଛେଁ କାଣା ନାଇଁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ତାପରେ ଏଇଟା ଆମେ ବାହାରି ଯାଇଥିଲୁ ଆମେ ଦୋକାନକେ କିଣବାର୍ ଲାଗି। ଆମେ ତ ଆକ୍ଚୁଆଲି ରୂପକେ କିଣି ଯିବାର ଥିଲା, କିନ୍ତୁ ହଜବେଣ୍ଡ କହିଲେ 2 ତାରିଖରୁ ଗୋଟେ ନୂଆ ଦୋକାନ ଖୋଲିଛେ, ସତ୍ୟମ ଶିବମ ସୁନ୍ଦରମର ଆଉ ଗୋଟେ ଦୋକାନ ଖୋଲିଛେ ଜୟଗୁରୁ ମାର୍କେଟ। ଜୟଗୁରୁ ମାର୍କେଟ ତ ନୁହେଁ, ଟିକେ ଆଗକେ, ତାମାନେ ମୋର୍ ମାମୁଁ ଘର ପାଖ ନେ ଏଇଟା। ତ ଚାଲ ସେନୁ କିଣମା ବେଲାକେ ଏଇଟା ଆମେ ସେନ୍କେ ଗଲୁ। ଆଉ ବହୁତ ବଢ଼ିଆ କଲେକ୍ସନ୍, ତାମାନେ ବେଶୀ ବଡ଼ ନାଇଁ କି ସାନ ନାଇଁ, ଠିକ୍ ମିଡ଼ିୟମ୍ ସାଇଜ୍ର ଦୋକାନଟା, କିନ୍ତୁ ବହୁତ ବଢ଼ିଆ ନୂଆ ନୂଆ କଲେକ୍ସନ୍ ସବୁ ରଖିଥିଲେ। ମୋତେ ତ ଭଲ ଲାଗିଲା। ତାମାନେ ଛୁଆମାନଙ୍କର ଲାଗି ତ ବଢ଼ିଆ ଅଛେ। ଛୁଆମାନଙ୍କୁ ଅଯଥାରେ ମୋତେ ଲାଗ୍ସି ଯେ ଅଧିକା ରେଟ୍ର କିଣିଦେଲେ ତାମାନେ ବି ସେମାନେ ପୁରା ଅପରିଷ୍କାର କରିଦେସନ୍, ବହୁତ ଖରାପ କରିଦେସନ୍ ବହୁତ ଜଲ୍ଦି। ତ ଛୁଆମାନଙ୍କର ତାମାନେ ଡ୍ରେସ୍ ମାନେ ବି ବହୁତ ଜଲ୍ଦି ଜଲ୍ଦି ଖରାପ ହେସି ଆଉ ବହୁତ ଜଲ୍ଦି ଛଟ୍ ବି ହେଇଯାଏସି। ତ ସେମାନଙ୍କର ଲାଗି ଅଧିକାରେ ତାମାନେ 3000, 4000, 2000 ଟଙ୍କିଆ ଡ୍ରେସ୍ ମାନେ ନେବାର୍ କଥା ନାଇଁ। ସେମାନଙ୍କର ଲାଗି ବଢ଼ିଆ 1000 ଭିତରେ ବଢ଼ିଆ ଡ୍ରେସ୍ ମାନେ ମିଳିଯିବା। ଆଉ ଡେଲି ୟୁଜ୍ ଡ୍ରେସ୍ ମାନେ ତ ମୁଇଁ 500 ଭିତରେ ହିଁ ନେସି, ଯେନ୍ଟାକି ବଢ଼ିଆ ଛୁଆମାନଙ୍କର ଲାଗି। ମୋତେ ଯେ କୃପଣ ବେଳୁ ଜାଣ ବେଳୁ ତାମାନେ ନିଜର ଗୋଟେ ବଜେଟ୍ ଅନୁଯାୟୀ ଛୁଆମାନଙ୍କର ଯାନ୍ ବି ହଉ ଖର୍ଚ୍ଚ କରବାର୍ କଥା। ତ ମୁଇଁ ସେଇ ହିସାବରେ ତାମାନେ ଛୁଆମାନଙ୍କର ଲାଗି କିଣିଲି ଆଉ ବହୁତ ବଢ଼ିଆ ଲାଗଲା ମୋତେ ଦୋକାନଟା। ଦେଖୁନ୍, ଦୋକାନଟା ତାମାନେ ସବୁ ଭେରାଇଟିର ଅଛି, ତାମାନେ ଲେଡ଼ିଜ୍ ମାନଙ୍କର ଲାଗି ବି ଅଛି ଆଉ ଜେଣ୍ଟସ୍ ମାନଙ୍କର ଲାଗି ବି ଅଛି, କିଡ଼୍ସ ମାନଙ୍କର ଲାଗି ବି ଅଛି। ବହୁତ ବଢ଼ିଆ ଥିଲା। ଆଉ ଆରିଆନ ଆମର ସେନେ ମସ୍ତି କରୁଛେ। ଆମେ ଟିକେ ତାମାନେ ବେଳା ବେଳା ଟାଇମ୍ରେ ଯାଇଥିନୁ, ତ ବେଶୀ ଭିଡ଼ ନାଇଁ ଥାଇ। ଆମେ ଜଷ୍ଟ ସେନୁ ବାହାରମୁ ବେଲା ବେଳକେ ଏଥର ଭିଡ଼ ହେଇ ହେଇ ଆସୁଥିଲା। ତ ବହୁତ ବଢ଼ିଆ ଥିଲା। ଆଉ ମୁଇଁ ସେନେ କ୍ରିସ୍ ଲାଗି, ଆରିଆନ ଲାଗି ଆଉ ହବି ଲାଗି ଆଣିଲି। ମୋର୍ ଲାଗି ଲେଗିଜ୍ ପ୍ୟାଣ୍ଟ ଦେଖୁଥିଲି ଯେ ନାଇଁ, ମୋତେ ଟିକେ ଯେନ୍ ଟାଇପ୍ର ଦରକାର ଥିଲା, ଯେନ୍ କଲର୍ର, ସେଇଟା ନାଇଁ ଥାଏ, ଆଉ ଯେନ୍ଟା ଥିଲା ସାନ ସାଇଜ୍ର ଥିଲା। ତ ମୁଇଁ ନାଇଁ ଆଣିଲି ମୋର୍ ଲାଗି। ଆଉ କେବେ ଫେର୍ ହେଲେ ଟାଇମ୍ ହେଲେ ଯିମି। ମୋତେ ନା ବିଲକୁଲ ଟାଇମ୍ ନାଇଁ ମିଳେ। ମୁଇଁ ନା ହେନ୍ତା ବାଇଚାନ୍ସ କେବେ ମାର୍କେଟ ଯାଏସି, ମାର୍କେଟ ବେଶୀ ଯାଇ ନାଇଁ ପାରେ କ୍ରିସ୍ ଲାଗିନ। କ୍ରିସ୍କେ କେନେ ଛାଡ଼ିକି ଯିବେ ଆପଣ କହୁନ୍? ତାମାନେ କିନି ତାହାକେ ଧରିକିନା ଯଦି ଯିବେ ନା, ଇନେ ରହେ ନାଇଁ, ରଡ଼ବା ନାଇଁଲେ ତ ହେନେ ସବୁ ଘିଚା ଟଣା ତାମାନେ କର୍ମି। ଥରେ ନା ଗୋଟେ ହେନ୍ତି ଷ୍ଟୋରିଟେ କହୁଛେଁ। ଥରେ ନା ଫ୍ୟାନ୍ସି ଷ୍ଟୋର୍କେ ତାହାକେ ଧରିକିନା ମୁଇଁ ଯାଇଥିଲି କିଣି। ମୁଇଁ ଭାବିଲି ଯେ ଆରାମସେ ବଏବା, ଚକୋଲେଟ୍ କାଁଟେ ଧରେଇଦେଲେ ବୋଇଲି। କିନ୍ତୁ ନା ସେ ଚକୋଲେଟ୍ଟା ଯେତେବେଳେ ତାର୍ ପାଟିରୁ ସରିଗଲା, ଏବାରେ ବିରକ୍ତ ହେଇକିନା, ଆଉ ଫ୍ୟାନ୍ସି ଷ୍ଟୋର୍ରେ ଆପଣ ଜାଣିଛନ୍ ଚୁଡ଼ି ବଛା ବଛି ଇଟା ସେଟା କଲେ କେତେ ଟାଇମ୍ ଲାଗ୍ସି। ତ ସେ ନା ପୁରା ବି ଯାଇକିନା ସେନୁ ଚୁଡ଼ି ଟାଣିଦେଲା, ତ ପଡ଼ିକିନା ସବୁ ଚୁଡ଼ି ଭାଙ୍ଗିଗଲା। ସେ ଭଙ୍ଗା ଚୁଡ଼ିର ରେଟ୍ ଦେଇକିନା ମୁଇଁ ଆଇଲି, ମୋତେ ବହୁତ ବାଧିଥିଲା। ତ ସେଇଦିନୁ ମୁଇଁ ଆଉ ନା ତାହାକେ କେବେ ଧରିକିନା ଫ୍ୟାନ୍ସି ଷ୍ଟୋର୍ କି କୌଣସି ଦୋକାନ ଗଲେ ନାଇଁ ଯାଏ। ତ ଆଉ ନାଇଁ, ସେ ତ ନାଇଁ ବି ରହେ, ତ ମୁଇଁ ନାଇଁ ନିଏ ହେନ୍ତି ତାହାକେ। ଆଉ ତାହାକେ ଛାଡ଼ିକିନା ବି ମୁଇଁ କାହିଁ ଯାଇ ନାଇଁ ପାରେ ବୋଲେ ନାଇଁ ଗଲି। ତାପରେ ଏଇଟା ଆମେ ଡ୍ରେସ୍ କିଣି ସାରିଲା ପରେ ଆମେ ଆସିଥିନୁ ଫ୍ୟାନ୍ସି ଷ୍ଟୋର୍କେ। ଏଇଟା ମେହେର ଫ୍ୟାନ୍ସି ଷ୍ଟୋର୍ ଇନୁ। ତାପରେ ମୁଇଁ ଚୁଡ଼ି ଟିକେ ନେଇଥିଲି। ଆଉ ଇନେ ନା ଏଇ ଯେନ୍ ଖେଳନା ମାନେ ଅଛେ, ଏଇଟା ଦେଖିକରି ଆରିଆନ ଖାଲି ଖେଳନା କିଣମି, ଖେଳନା। ଦେଖୁନ୍ କେନ୍ତି କହୁଛେ, ଏଇଟା ନେମି ସେଟା ନେମି ବୋଲି। ସେନେ ମୋତେ ଯେନ୍ତା ରଡ଼ଲା। ଆକ୍ଚୁଆଲି କାଁ ହେଇଥିଲା ନା, ହଜବେଣ୍ଡ ମୋତେ ଇନେ ଛାଡ଼ିକିନା ସାହାରା ଅଫିସ୍କେ ଟିକେ ଯାଇଥିଲେ, ମାନେ ଯେନ୍ ଆମର୍ ଇନ୍ସୁରାନ୍ସ ହେସି ସାହାରାରେ, ସେନ୍କେ ଯାଇଥିଲେ। ଆଉ ଇନେ ମୋତେ ଆଉ ଜଜକେ ଛାଡ଼ିକିନା ତମେ କିଣାକୁଣି କରୁଥ, ମୁଇଁ ଆସୁଛେଁ ବୋଇଲେ। ତ ସେ ଯେନ୍ ଗଲେ ନେ କାଁ, ତାହାକେ ତ ଗୋଟେ ଚାନ୍ସ ପଡ଼ିଗଲା। ଏବାରି ମୋତେ ଏତେ ହଇରାଣ ହେନେ କଲା ଯେ ତାମାନେ ଚଟକଣ୍ଟେ ପିଟି ବି ପକାଲି। ତାମାନେ ମୋତେ ବିରକ୍ତ କରିଦେଲା। ଏତେ ଜିଦିଆ ହଉଛେ, ଯେନ୍ଟା ନେମି ବେଲେ ନେମି ବୋଲଛେ। ଆଉ ଫଟା ଟୁଟା ଟ୍ରକ୍ ଗୁଟେକେ ସେନେ ତାମାନେ ଗୋଟେ ଡ୍ୟାମେଜ୍ ଟ୍ରକ୍ଟେ ଥିଲା, ସେଇଟାକେ ଧରିକିନା ଆଇମି ବୋଲୁଥିଲା। ତ ମୁଇଁ ମନା କଲି, ନାଇଁ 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 ନୋ ବୋଇଲି। ଫିର୍ ବି ମୁଇଁ ମାଗୁଥିଲି ଯେ ମତେ ଟିକେ ତାମାନେ ଭଲ୍ ନାଇଁ ଲାଗଲା ହେନ୍ତାର ଗୋଟେ କାଣା ନେମୁ ବୋଲି। ଆଉ ଦେଖ୍ମି ଫେର୍ କେବେ ଟାଇମ୍ ହେଲେ ଗଲେ ତାର୍ ଲାଗି ଗୋଟେ ଖେଳନା କିଣିଦେଲେ ଯାଇକିରି ତାକେ ବୁଝେଇ ବୁଝାକିନା ମୁଇଁ ଆଣିଛେଁ। ଆଉ ଏତେ ଉତ୍ପାତ, ନେମି ମାନେ ନେମି ହିଁ ସେ ବୋଲଛି। କେନ୍ତା ଏନ୍ତା ହଉଛି ଯେ ମୁଇଁ ତ ଭାବି ନାଇଁ ପାରବାର୍ କି ମତେ ନା ଟିକେ ଭଲ୍ ନାଇଁ ଲାଗେ। ଲୋକଙ୍କ ସାମ୍ନାରେ ନିଜର ଛୁଆ ହଉ ହେନ୍ତା ହେଲେ ଟିକେ କେନ୍ତା ଲାଜ ଲାଗ୍ସି ନାଇଁ ଫ୍ରେଣ୍ଡ? ମତେ ତ ଲାଗ୍ସି ବୁଆ, ଅଲଗା ମାନଙ୍କୁ ଲାଗ୍ସି କି ନାଇଁ ଲାଗ୍ସି ଯେ। ତାପରେ ଏଇଟା ଆମେ କିଣି ସାରିଲା ପରେ ଟିକେ ବାହାରେ ଠିଆ ହେଇଛୁ। ହଜବେଣ୍ଡକୁ ମୁଇଁ ଫୋନ୍ କଲି ଯେ ହଁ ଯାଉଛେଁ 5 ମିନିଟ୍ ଭିତରେ ବୋଇଲେ। ତ ଆମେ ଏଇନେ ଠିଆ ହେଇଥିଲୁ ଦୁଇ ମା ପୁଅ। ଦେଖ, ମୁଇଁ ମନମଲି ଠିଆ ହେଇଛେଁ ଆଉ ମୋର୍ ପୁଅ ସିଆଡ଼ୁ ମନମଲୁ ଠିଆ ହେଇଛେ। ଠିଆ ତ ନାଇଁ ହେ, ସେ କିନି ଢୁଣେଇ ଢାଣେଇ ଦେଖୁନ୍। ସେ ଦୋକାନୀଟା କାଁ ଭାବୁଥିବା କହ ତ? ବିଚରା ଭଲ୍ ପିଲାଟେ ବୋଲିକିନା ଏନୁ କିଛି ନାଇଁ କହେ। ଆଉ ଭାଇ ଭଳିଆ ମୋତେ ସେ ତାଇ ଲାଗ୍ସି। ମୁଇଁ ପ୍ରାୟ ଟାଇମ୍ ଇନକେ କିଣି ଆଏସି କେବେ କେବେ ଆଇଲେ।
ଫ୍ରେଣ୍ଡ, ଆମେ ଘରକେ ଆସିଲୁ। ଆସିଲା ପରେ ଫେର୍ ଟିକେ ଆମେ ଆଇଲା ବାଟରେ ଶାଗ ଟିକେ କିଣିକି ଆଣିଥିଲୁ, ତ ସେଟା ଖରିଦିଲି। ଆଉ ତାପରେ ଭାଇ ଆସିଲା, ତାପରେ ରୋଷେଇ କଲି ଆଉ ଏଇଟା ଖାଉଛେ ମୁଇଁ। ଆଉ ଖାଇସାରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ଆଉ ଭାଇ ଆଇଲା କି ଏଇଟା ଦୁଇ ଭାଇ ଭଉଣୀ ଫେର୍ ଖାଉଛୁ। ମୁଇଁ ତ ଖାଇ ବସିଥିଲି, ସେ ଆଇଲା ଏନ୍ତା ଫେର୍ ଗଲି ହାତ ଧୋଇକିନା ଆଉ ଫେର୍ ବାଢ଼ଲି। ଆଉ ତାପରେ ଦୁଇ ଭାଇ ଭଉଣୀ ଏଇଟା ଖାଉଛୁ। ଆଉ ସେ ହେନ୍ତା ନା କହେ ନାଇଁ, ଆଉ ହଠାତ୍ ନୁ ପଲେଇ ଆଇସି ପୁରା ଖାଇବାର୍ ଲାଗି। ତ ଆଉ ନା ଆମେ ମୁଇଁ ଜାଣା ରାନ୍ଧିଥିଲେ ବି ଆମେ ଆମର୍ଟା ଖାଇଦେସୁଁ, କି ଗୁଟେ ଆଇଲେ ନା ଯଦି ଟିକେ ନାଇଁ ରାନ୍ଧିଥିଲେ ଭଲ୍ ନାଇଁ ଲାଗେ। ତ ଫିର୍ ବି ଖାଇଦେସି ସେ ମୋର୍ ସାଙ୍ଗେ।
ଆପଣମାନଙ୍କୁ ଯେନ୍ ମୁଇଁ ଭିଡ଼ିଓ ଷ୍ଟାର୍ଟିଂରେ ନାଇଁ କହିଥିଲି କାଁ ଫ୍ରେଣ୍ଡ, ଯେ ମୋର୍ ସାଙ୍ଗେ ଗୋଟେ ଏମିତି ଗୋଟେ ଦୁର୍ଘଟଣାଟେ ଘଟିଲା, ତାମାନେ ଗୋଟେ ଖରାପ କଥାଟେ ଘଟିଲା, ଯେନ୍ଟା ମୁଇଁ ଆପଣମାନଙ୍କୁ ଭିଡ଼ିଓ ପରେ ସେୟାର କରମି ବୋଲିଥିଲି। ସେ ଘଟଣା ହେଉଛି ଏଇଟା ଯେ ମୋର୍ ନା କାଲି ମୁଇଁ ଭିଡ଼ିଓ ସୁଟିଂ କରବାର୍ ଲାଗି, ମାନେ ଆମରି ମୋର୍ ଭିଡ଼ିଓ, ତାମାନେ ମୁଇଁ ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ରୋଷେଇ ଘରେ ନେଇକିନା ଟ୍ରାଇପଡ଼୍ରେ ମୋବାଇଲଟା ଲଗେଇଥାଏ। ଆଉ ଇଆଡ଼େ ସବୁ ରେଡ଼ି କଲା ବେଳକେ ଆମର ଆରିଆନ ଟ୍ୟୁସନ୍ରୁ ଫିରିଲା ଆଉ ଦୌଡ଼ି ଦୌଡ଼ି ଗଲା ବାଟେ ହିଁ ସେ ଟ୍ରାଇପଡ଼୍ରେ ତାମାନେ ହବଡ଼େଇ ହେଲା ଆଉ ଟ୍ରାଇପଡ଼୍ରୁ ସିଧା ମୋବାଇଲ ଯାଇକି ତଳେ। ଆଉ କାଁ ହେଲା ନା, ମୋବାଇଲଟା ମୋର ନା ସବୁଆଡ଼େ ସ୍କ୍ରାଚ୍ ହେଇଛେ, ମାନେ ନା ତାର ଫାଟି ଯାଇଛେ, ଚଳୁଛେ କିନ୍ତୁ ପୁରା ଫାଟି ଯାଇଛେ। ଏବେ ଗୋଟେ ଚେଞ୍ଜ କରବାକେ ପଡ଼ବା ମୋତେ ଡିସପ୍ଲେଟେ, କିନ୍ତୁ ଚଳୁଛେ। ବେଶୀ ତାମାନେ ଏନ୍ତା ନାଇଁ ଦିଶବା ବୋଲେ ବେଶୀ କ୍ଲିଅର୍ ଟିକେ ନାଇଁ ଦିଶବା, କିନ୍ତୁ ଯାହା ବି ହଉ କ୍ୟାମେରା ପାଖେ କିଛି ନାଇଁ ହେଇ ବୋଲିକିନା ଭିଡ଼ିଓଟା ବନେଇ ହଉଛେ। ଆଉ ମୁଇଁ ଯେନ୍ତା ଦିଶୁ ଜାଣା ଦିଶୁ କି ନାଇଁ, ମୁଇଁ ଫାଲେ ଦିଶୁଥାଏ ଜାଣା ଦିଶୁଥାଏ, ମୁଇଁ କାଁ ଭାବୁଛେ କିନା କ୍ୟାମେରାଟା ତାମାନେ ଭଲ୍ ଅଛେ ତ ଭିଡ଼ିଓଟା ଆସୁଥିବା ମତେ, କାରଣ ଡିସପ୍ଲେ ଏମିତି ହେଇଛେ ବୋଲିକିନା ନାଇଁ ଜଣା ପଡ଼ବା। କିନ୍ତୁ ଭିଡ଼ିଓଟା ମୁଇଁ ଛାଡ଼ି ଦେଖ୍ସି, ଭିଡ଼ିଓଟେ ବନାସି ଆଉ ଭିଡ଼ିଓଟା ଛାଡ଼ି ଦେଖ୍ସି। ଆଉ ଯଦି ଭିଡ଼ିଓ ଭଲ୍ ଆସୁଥିବା ବୋଲେ କରୁଥିମି, ଆଉ ପଇସା ହେଲେ ଫେନ୍ ଡିସପ୍ଲେ ଲଗାମି ବୋଲି ଭାବିଛେଁ। ଆଉ ତ ସେଥିର୍ଲାଗି ଆଜି ଭିଡ଼ିଓଟା ବନେଇଛେଁ, କିନ୍ତୁ ମଝିରେ ଗୋଟେ ଦିନ ନାଇଁ ବନାଲି। ହେଲେ ବି ଟିକେ ଭଲ୍ ନାଇଁ ଲାଗେ। ଗୋଟେ ୟୁଟ୍ୟୁବର୍ର ଲାଗି କାଣା ଯେ କ୍ୟାମେରାରେ ତାମାନେ ଭିଡ଼ିଓ ସୁଟ୍ କରୁଥାଉ କିମ୍ବା ମୋବାଇଲରେ କରୁଥାଉ, ତାଙ୍କର ଲାଗି ସେଇ ଜିନିଷଟା ତାମାନେ ତାଙ୍କର ଜୀବନରୁ ବୋଲିକିନା। ତ ସେଇ ଜିନିଷଟା ଯଦି କାଣା କ୍ଷତି ହେଇଗଲେ ତାଙ୍କୁ ବହୁତ ବାଧିବା। କାଣା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟେ କରି ନାଇଁ ହୁଏ ନା। ଏଇଟା କି ତାମାନେ 200 କି 400 ଟଙ୍କାର ଜିନିଷଟେ ନୁହେଁ, ସେ ବାଧ୍ୟ ଫେର୍ 10,000 12,000 ଦେଲେ ଯାଇକିରି କି 15,000 ଭିତରେ ଯାଇକିରି ଗୋଟେ ଭଲ୍ ଫୋନ୍ଟେ ମିଲ୍ବା। କିନ୍ତୁ ଆଜିକାଲି ମିଲିଗଲାନ ବି 5-6 ହଜାର 7 ହଜାରରେ ମିଲିଗଲା। ଫିର୍ ହେତ୍କି ଟଙ୍କା ଫିର୍ ତ ଜଣେ ଖଞ୍ଜିଲେ ଯାଇ କିଣବା ନା। ତ ମୋତେ ସେଇ ସିଚୁଏସନ୍ଟା ମୋର ନେ ବି ହେଲା, ତ ମୁଇଁ କହିଲି। ଆଉ ଏଇଟା ଦେଖୁନ୍, ଫେର୍ 27, 28, 29 ତାରିଖ ଆଡ଼େ ହେଲାନ, ତ ମାସର ଶେଷ, ପଇସା ବି ହେଦେ ମିଳେ ନାହିଁ। ତ ଭାବିଛେଁ ଯାଇକରି ପଇସା ପତ୍ର ହେଲେ ଯାଇକରି ସଜେଇ କର୍ମି। ନୂଆଟା ତ କିଣବାର୍ ହେଦେ ଔକାତ ନାଇଁନ, କିନ୍ତୁ ଟିକେ ସଜେଇ କର୍ମା। ସଜେଇ କଲେ ବି ତ ଫେର୍ ଯାହା ହେଲେ ବି 1500 2000 ଟଙ୍କା ଖର୍ଚ୍ଚ ହେବା। ତ ଯାଉ ଆର ମାସ ଆଡ଼େ କର୍ମି, ଏମିତି ଚଳୁଛେ ତ ଚଳୁଥାଉ କାମଟା ବଇଲି। କିନ୍ତୁ ବିଲକୁଲ ବି ମୋତେ ମୋର୍ ମନଟା ଟିକେ ଭଲ୍ ନାଇଁ ଲାଗଲା, ତ ଗୋଟେ ଦିନ ମୁଇଁ ଭିଡ଼ିଓ ନାଇଁ ବନେଇ, ଫେର୍ ଆଜି ବନଉଛେ। ମନକେ ଖରାପ କଲେ ହେଲେ କାଁଟା ହେବା? ସେ ବିଚାରା ତ ଛୋଟେ ଛୁଆ, କାଣା ଜାନୁଛେ କହୁନ୍? ଦୌଡ଼ି ଆଇଲା ସରେ ଦୌଡ଼ି ଯାଇଛେ, ସେ ଆର୍ କାଁ ଭାବିଛେ ଯେ ଇନୁ ପଡ଼ିଯିବା କି ଭାଙ୍ଗିଯିବା କି କାଣା ହେଇଯିବା ବୋଲି। ତାକେ ପିଟି ଥିଲେ ହେଲେ କାଁଟା ଫାଇଦା ହେଇତା କି ଗାଳି ଦେଲେ? ଗାଳି ନାଇଁ ଦେଲି କାଁ ହେଲେ, ପିଟାପୁଟି ନାଇଁ କରି ପିଟିଲେ ହେଲେ କାଁଟା ଫାଇଦା? ନିଜେ ପିଟିଲେ ହେଲା ସାଙ୍ଗେ ସମାନଟା। ତ ସେଇଟା ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଥିଲା। ତ ଏବେ ଚାଲୁନ୍, ମୁଇଁ ଯେନ୍ ସପିଂ କାଣା କାଣା କରିକିନା ଆଣିଛେ ଯେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଯାହା ଯେନ୍ତା ଟିକେ ରହୁଛେ ତାମାନେ କିଣିକିନା ଆଣିଛେ। ହେନ୍ତି ତ ବେଶୀ ତାମାନେ ଖର୍ଚ୍ଚ କରବାର ଆମର ହେଦେ ହାଲତ ନାଇଁନ, ଫିର୍ ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେ। ଚାଲୁନ୍ ଦେଖମା ମୁଇଁ କାଣା କାଣା ଆଣିଛେ ଯେ। ଫ୍ରେଣ୍ଡସ୍, ଆଉ ମାର୍କେଟରୁ ଆଇଲା ପରେ ମୁଇଁ ବିଲକୁଲ ଭିଡ଼ିଓ ନାଇଁ ବନେଇ ପାରିଲି। ହଁ, ଟିକେ ବନେଇଥିଲି ବୋଧେ ଖାଇଲା ଟାଇମ୍ରେ। ଆମେ ଆଇଲା ବେଳେ ଶାଗ କିଣିକିନା ଆଣିଥିନୁ, ଲାଲ ଭାଜି, ତାମାନେ ଭାଜି ଶାଗ ଲାଲ କଲର୍ର। ଆଉ ସେଟା ଆଇଲା ପରେ ଫେନ୍ ସେଟା ମୁଇଁ ତାମାନେ ହଜବେଣ୍ଡକୁ କହିଲି ଟିକେ ବାଛ, ଛୁଆମାନେ ଭୁକେ ହେଇଗଲେନ, 1:30 ବଜିଗଲାଣି। କ୍ରିସ୍ ବି ଠିକ୍ ଆମେ ପହଞ୍ଚିନୁ ଆଉ କ୍ରିସ୍ ପହଞ୍ଚିଲା। ଆମେ ଭାବିଥିନୁ ଆଇଲା ବେଳେ ତାକେ ସେଣ୍ଟରରୁ ଧରିକିନା ଆଇମୁ ବୋଲି, କିନ୍ତୁ ଆମେ ପହଞ୍ଚିନୁ, ସେ ପହଞ୍ଚିଲା। ଯାହା ବି ହଉ ଠିକ୍ ଟାଇମ୍ରେ, ନହେଲେ ତ ବହୁତ ପରିଶାନ ହେବାର ଥିଲା। ମାର୍କେଟ ଯିବେ ବୋଲେ ନା, ଆର୍ ଖାସ୍ କରି ଯଦି ଛୁଆମାନଙ୍କ ଡ୍ରେସ୍ କିଣି ଯିବେ ବୋଲେ ନା, ବହୁତ ଟାଇମ୍ ହେସି। ତ ମୁଇଁ ଆସିଲା ଠିକ୍ ପହଞ୍ଚିଲୁ। ଆଉ ତାପରେ ମୁଇଁ କହିଲି ଛୁଆମାନଙ୍କୁ ମୁଇଁ ଖୋଉଛେଁ, ଲେଟ୍ ହେଲାନ, ଆଉ ତମେ ଟିକେ ଶାଗ ବାଛି ତମକେ। ସେ ଶାଗ ବାଛିଲେ ଆଉ ମୁଇଁ ଦୁଇ ଛୁଆକୁ ଖୁଆଇଲି। ତାପରେ ଖୁଆଇ ସାରିଲା ପରେ ଶାଗ ଖଟିଲି। ତାପରେ ଠିକ୍ ସେ ହଜବେଣ୍ଡ ଖାଇସାରିଲେ ଆଉ ମୁଇଁ ଖାଇମି ବୋଲୁଥାଏ, ଭାଇ ପହଞ୍ଚିଲା। ତ ଦୁଇ ଭାଇ ଭଉଣୀ ଫେର୍ ସେଟା ଭାଗ ବଣ୍ଟା କରିକିନା ଖାଇଦେନୁ। ହଠାତ୍ ନୁ ପହଞ୍ଚି ପଡ଼ିଲା, ନାଇଁ କହି ମତେ। ଆର୍ ଅଯଥାରେ ଦେଖୁନ୍, କାଲି ମୋର ଉପାସ, ପଖାଳ କେହି ନାଇଁ ଖାଉନ୍, ହଜବେଣ୍ଡକୁ ଥଣ୍ଡାରୁ ଜ୍ୱର ହେଇଛି, ଆଉ ମୁଇଁ କେମିତି ତାମାନେ ପଖାଳ ରଖ୍ମି ବୋଲି କମ୍ ରାନ୍ଧିଥିଲି। ତ ହେଇଗଲା ଯାହା ବି ହଉ। ତ ଚାଲୁନ୍, ମୁଇଁ ଯେନ୍ଟା ମାନେ ତାମାନେ ସପିଂ କରିକିନା ଆଣିଛେ, ଆପଣମାନଙ୍କୁ ନୁହେଁ ଦେଖେଁ ତାଲି ଟିକେ ଦେଖେଇ ଦଉଛେ। ଛୁଆମାନଙ୍କର ଡ୍ରେସ୍ ହିଁ ଆଣିଛେ, ତ ଚାଲୁନ୍ ଦେଖୁନ୍। ଆଉ ଏଇଟା ମୁଇଁ ଆଣିଛେ, ନାଇଁ ଯାଇନ ବେଶୀ। ଆମେ ରୂପକେ ଯିମୁ ବୋଲଥିନୁ, କିନ୍ତୁ ରୂପକେ ନାଇଁ ଗନୁ, ଟ୍ରେନ୍ରୁ ନାଇଁ ଆଣୁ କହେନୁ, ଟିକେ ବେଶୀ ରେଟ୍ ପଡ଼୍ସି। ତ ମୁଇଁ ହେଥିର୍ଲାଗି ଟିକେ ବେଶୀ ରେଟ୍ର ଜିନିଷ ଏବେକା ଦେଖିକିନା, ସିଚୁଏସନ୍ ଦେଖିକିନା କିଣବାର୍ କଥା କି। ତ ହେଦେ ବାବୁ କେତେ ତୁଇ ରଡ଼ୁଛୁ, ରହ। ଆଉ ତ ମୁଇଁ ସତ୍ୟମ ଶିବମ ସୁନ୍ଦରମ ବୋଲିକିରି ଗୋଟେ ନ୍ୟୁ କଲେକ୍ସନ୍, ଆଗରୁ ବି ତାର ଗୋଟେ ତାମାନେ ଗୋଟେ ଦୋକାନ ଥିଲା ବସ୍ ଷ୍ଟାଣ୍ଡରେ, ଯେନିକି ତମେ ଡେଲି ୱେର୍ ଡ୍ରେସ୍ ମାନେ ଛୁଆମାନଙ୍କର ଆଣିବ ବୋଲେ ବହୁତ ବଢ଼ିଆ ପଡ଼୍ସି। ତ ଏବେ ଏଇଟା ଆମର ଏଇ ଗୋକନେଶ୍ୱର ପଡ଼ାନେ ଜୟଗୁରୁ ମାର୍କେଟନେ ବି ଗୋଟେ ଖୋଲିଛେ, ତ ସେନୁ ଆମେ ଧରିକିନା ପଳେଇ ଆସିନୁ। ତ ଚାଲ, ସବୁ କଥାରେ ନା ପୁରା ଜିଦ୍ଦି କରୁଛେ ଆର୍ୟନଟା ଆମର, ବହୁତ ଜିଦ୍ଦିଆ ହେଇଗଲାନ। ସରି, ସେ ପୁରା ବହୁତ ବଗ ବଗ ହଉଛେ, ମୁଇଁ କେମିତି ତାହାକେ ସମ୍ଭାଳାମି ଭାବି ନାଇଁ ପାରବା। ଆଉ ଦେଖୁନ୍, ଏମିତି ଟାଣିଦେଲା ତ ଏଠି ସାଙ୍ଗେ ସାଙ୍ଗେ ନୂଆ ଡ୍ରେସଟା କଣା ହେଇଗଲା, ତାମାନେ ଅତି ହେଇଯାଉଛି। ଆଜି ମୋତେ ସେ ଦୋକାନରେ ବି ବହୁତ ପରିଶାନ କରିছে, ଖାଲି ଯେନ୍ ଗାଡ଼ି କାର୍ ଯେନ୍ଟା ଦେଖିଲେ ନେମି ନେମି ନେମି। ଏତ୍କି ଘରେ ଖେଳନା ଅଛି, ଆପଣ ବିଶ୍ୱାସ ନାଇଁ କର। ମୋର୍ ମା ନା ଚାରିଟା ପୁରା କିଣି ଦେଇଥିଲେ, ସେ ଚାରିଟା ନା ଗୋଟେ ଦିନ ହେଲେ ଖେଳିଥି, ତାପରେ ସବୁ କାଢ଼ି କାଢ଼ିକିରି କାଢ଼ି କାଢ଼ିକିରି ପୁରା ଥୁଇ ଦଉଛି। ତ ମୁଇଁ ବେଶୀ ଦାମୀ ଡ୍ରେସ୍ ମାନେ ନା ଆଣି, ଡେଲି ୟୁଜ୍ ଡ୍ରେସ୍ ମାନେ ଆଣିଛେ। ସମଥିଙ୍ଗ 300 400, 350 400 ଭିତରେ ହିଁ ସବୁ ପଡ଼ିଛେ, ଆଣିଛେ। ଆଉ ଏଇଟା କ୍ରିସ୍ର ଡ୍ରେସ୍ଟା, ତା ଟି ସାର୍ଟଟା ଏଇଟା, ଆଉ ଏଥିରେ ପ୍ୟାଣ୍ଟ ଆସିଛେ, ଏଇଟା ହାଫ୍ ପ୍ୟାଣ୍ଟ। ତ ଆମର କ୍ରିସ୍ ଲାଗି ଏଇଟା ପୁରା ବହୁତ ବଢ଼ିଆ, ସେଇଟା ସେଣ୍ଟର ବି ଯାଉଛି, ଆରାମସେ ପିନ୍ଧିକିନା ଯିବା, କମ୍ଫର୍ଟ ବି ତାହାକେ ଲାଗ୍ବା। ଡେଲି ୱେର୍ ମାନେ ଏମିତି ହିଁ ରହିବାର କଥା, ମୁଇଁ ଏମିତିଟା ହିଁ ଆଣସି। ଆଉ ଏଇଟା ହଉଛି ଆର୍ୟନଟା, ସମାନ ଡିଜାଇନ, ଖାଲି କଲର୍ ଟିକେ ଟିକେ ଅଲଗା ଅଛି। ମୋତେ ଗୋଟେ କଲର୍, ଏଇ କଲର୍ଟା ମୋର ବହୁତ ପସନ୍ଦ ଥିଲା, କିନ୍ତୁ ଏମିତି କଲର୍ର ମୁଇଁ ନାଇଁ ମିଳିଲା ଭଳି କ୍ରିସ୍ର ହେଇଟା ଆଣିଲି। ଆଉ ସେଇ କଲର୍ର ଏଇଟାଟା ନାଇଁ ଥାଇ, ତ ମୋତେ ଡିଜାଇନ ସମାନ ଦରକାର ଥିଲା, ତ ସମାନ ଡିଜାଇନ ଅଛେ। ଏଇଟା ହଉଛି ଆର୍ୟନର, ସମାନ ରେଟ୍ ବି, ଖାଲି 10-20 ଟଙ୍କା ଅଧିକା କମ୍ ପଡ଼ିଛେ ତାମାନେ। ଏଇଟା ହଉଛି ତା ଟି ସାର୍ଟଟା, ଏଇଟା ଆର୍ୟନରଟା। ଆଉ ହଜବେଣ୍ଡଙ୍କ ଲାଗି ଅଣା ହେଲା ଗୋଟେ ନିକରଟେ, ଘରେ ପିନ୍ଧମି ଏମିତି ସଫ୍ଟର, କମ୍ ବେଶୀ ଇଏର ନାଇଁ ନିଏ ଦାମର ବୋଇଲେ। ଏଇଟା ହଜବେଣ୍ଡଙ୍କ ଲାଗି ଅଣା ହେଇଛେ। ଆଉ ତାପରେ ସେନୁ ମୁଇଁ ଗଲି ଚୁଡ଼ି ଦୋକାନକେ, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ ଚୁଡ଼ି ଆଣିଛେ କାଣା କାଣା ଯେ। ଦେଖୁନ୍, ଏଇଟା ମୁଇଁ ଯେନ୍ ଶାଢ଼ୀ ପିନ୍ଧମି ତାର ବର୍ଡ଼ରଟା ରେଡ଼୍ ଅଛେ, ତ ଏଇ ରେଡ଼୍ କଲର୍ ଚୁଡ଼ିଟା ଦେଖୁନ୍, ଟିକେ ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ଆଣିଛେ ରେଡ଼୍ କଲର୍ ଚୁଡ଼ିଟା, ଏଇଟା 50 ଟଙ୍କା ପଡ଼ିଲା। ଆଉ ଏଇଟା ଏବେ ସେ ଯେନ୍ ଚାଇନା ଚୁଡ଼ି କି କାଇଁ ଚୁଡ଼ି ନାଇଁ କହୁଛନ୍, ଲାଖ ଟାଇପ୍ର ହେଇଛି, ଆର୍ ଉପରେ ଏମିତି ଲାଗିଛେ। ଏଇ ଯେନ୍ ପିନ୍ଧଛେ ଏନ୍ତା ଟାଇପ୍ର, ଖାଲି ଟିକେ ଡିଜାଇନ୍ ଅଲଗା ଅଛେ। ଏଇଟା ନେଲା 50 ଟଙ୍କା। ଆଉ ସେଟେ ଏମିତିର ଷ୍ଟୋନ୍ ବାଲା ଆଣିଛେ, ଏଇଟା ବି 50 ଟଙ୍କା ନେଲା। ଆଉ କ୍ଲୋଚର୍ ଆଣିଛେ, କ୍ଲୋଚର୍ ତ ମୋତେ ସବୁବେଳେ ଦରକାର, ଯେତେ କ୍ଲୋଚର୍ ହେଲେ ଛୁଆମାନେ ଭାଙ୍ଗି ଦଉଛନ୍। ଏଇଟା ନା ସେ ଷ୍ଟ୍ରବେରୀର ଯେନ୍ ପିଙ୍କ ମ୍ୟାଜିକ୍ ଲିପ୍ସ ଯେନ୍ କୁହାଯାଏସି, ତ ଏଇଟା ନା ଏମିତି ଦେଖିବେ ବେଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇଟା ଯଦି ଆପଣ ଦେବେ ବେଲେ ନା ସେ ତାମାନେ ଆମର୍ ପିଙ୍କ ପିଙ୍କ ତ ଦେଖାଯାଏସି ଏଇଟା, କିନ୍ତୁ ମଶ୍ଚରାଇଜର ତାମାନେ କାଣା କହେସନ୍ ନା, ଯେନ୍ ଲିପ୍ରେ ଯେନ୍ ଦେସନ୍ ନାଇଁ ଫାଟେ ବୋଲେ ସେ ଟାଇପ୍ର ଥିସି, କାଣା କହେସନ୍ ଯେ ମୁଇଁ ବି ବେଳେବେଳେ ଭୁଲି ଯାଏସି, ଆଉ ଲଗାସି ହେଲେ ତାର୍ ନାଁଟା ଭୁଲି ଯାଉଛେଁ। ତ ଏତ୍କି ଥିଲା ଆଜିର କିଣା ବିକା। ଆଉ ମୋର୍ ଶାଢ଼ୀଟା ଆପଣମାନଙ୍କର ଲାଗି ସରପ୍ରାଇଜ୍ ରହିଲା, ମୁଇଁ କାଲି ପିନ୍ଧିଲେ ଆପଣମାନେ ଦେଖିବେ। ତ ଏଇଟା ସବୁ ଆଣିଲି, ଆଉ ବେଶୀ କିଛି ନା ଆଣି। ମୋତେ ନା ହଜବେଣ୍ଡ ସମ୍ବଲପୁରୀ ଶାଢ଼ୀ କିଣବାର୍ ଲାଗି କହୁଥିଲେ, କିନ୍ତୁ ମୁଇଁ ଯଦି ଆମର୍ ବଜେଟ୍ ଯେତ୍କି, ମୁଇଁ ସବୁ ଯାକ କିଣବାର୍ ଲାଗି ଯେନ୍ ଇଏରେ ଯାଇଥିଲି ସେତ୍କି ବଜେଟ୍ରେ ହେଇନାଇଥିତା। ମୁଇଁ ଯଦି ସମ୍ବଲପୁରୀ ଶାଢ଼ୀ ଆନମି, ଦେଖୁନ୍ ସମ୍ବଲପୁରୀ ଶାଢ଼ୀ ତାମାନେ ଯଦି ଆମର ଗୋଟେ ୟଙ୍ଗ ତାମାନେ ଗୋଟେ ବୋହୂ ପିନ୍ଧବା ଟାଇପ୍ର ସମ୍ବଲପୁରୀ ଶାଢ଼ୀ ଯଦି ଆନବେ ମାନେ ବାଧ୍ୟ 3500, 4000, 5000, 6000, 7000, ଆହୁରି ତ ରେଟ୍ର ଅଛେ, କିନ୍ତୁ ପାଖାପାଖି 4000 ଭିତରେ ନାଇଁ ଦେଲେ ଗୋଟେ ଭଲ ସମ୍ବଲପୁରୀ ଶାଢ଼ୀ ନାଇଁ ମିଲେ।
ସେ 4000 ଭିତରେ ଦେଖୁନ୍, ଆମର୍ ସମସ୍ତଙ୍କର ହେଇକିନା ବି ପଇସା ଉଗଳି ଯାଉଛେ। ତ ମୁଇଁ ବହୁତ ଭାବସି, ଆପଣମାନେ ଭାବୁଥିବେ କୃପଣଟା କି କୃପଣ ନାଇଁ ଫ୍ରେଣ୍ଡ, କିନ୍ତୁ ସିଚୁଏସନ୍ ଅନୁଯାୟୀ ହିଁ ନିଜକୁ ତାମାନେ ସବୁ ଜିନିଷରେ ଖାପ ଖୁଆବାର କଥା। ମୋର ଯଦି ସିଚୁଏସନ୍ ଭଲ୍ ଥିତା ବେଲେ ମୁଇଁ ତ 10,000 ଟଙ୍କିଆ ସମ୍ବଲପୁରୀ ଶାଢ଼ୀ ବି ଆନତି, କିଛି ଫରକ ନାଇଁ ପଡ଼ତା। କିନ୍ତୁ ଆମର ଯେତ୍କି ଔକାତ ସେଇ ହିସାବରେ ମୋତେ ଚଳବାରଟା ଠିକ୍ ଲାଗ୍ସି। ତ ନିଜର ବଜେଟ୍କେ ଦେଖିକିନା ହିଁ ତାମାନେ ଖର୍ଚ୍ଚ କରବାର୍ କଥା। ତ ଆମର୍ ବଜେଟ୍ ହେତ୍କି ନାଇଁ ଥାଇ ଯେ ମୁଇଁ ତାମାନେ ଏବେରି 5-6 ହଜାର ଟଙ୍କିଆ ସମ୍ବଲପୁରୀ ଶାଢ଼ୀଟେ ଧରି ଆନମି, ସେଥିରେ ଛୁଆମାନଙ୍କର ସମ୍ବଲପୁରୀ ଶାଢ଼ୀ ନାଇଁ ଆଣେ, ଆଉ 1000 ଭିତରେ ଗୋଟେ ଶାଢ଼ୀ ଆନମି ଆଉ ଛୁଆମାନଙ୍କର ଲାଗି ଡ୍ରେସ୍ ଆନମା ଆଉ କିଛି ଫେନ୍ସି ସାମାନ କିଣମି ଆଉ ଯିମି କହିଲାକେ ଦେଖ ତମର ଇଚ୍ଛା କହିଲେ। ଆଉ ଯେନ୍ଟାକି ଆମର ହେଇଗଲା ଠିକ୍, ଆମର୍ ବଜେଟ୍ ଯେତ୍କି ମୁଇଁ ଭାବିକିନା ଯାଇଥିଲି, ଯେତ୍କି ଖର୍ଚ୍ଚ କରବା ସେତ୍କିରେ ହେଇଗଲା। ଫେର୍ ଦେଖୁନ୍, କାଲକେ ଫେନ୍ ସବୁ ଏମିତି ପୂଜା ସାମଗ୍ରୀ ବି କିଣବାର ଅଛେ, ତ ମୁଇଁ ଅଯଥାରେ କାହିଁ ଏତେ ଏଇଟା କରାମି? ଆଉ ତାପରେ କେତେ ପରିଶ୍ରମରେ ଟଙ୍କାଟା ଆସୁଛେ ଆମକୁ, ହେତେ ଟଙ୍କା ବି ବହୁତ ଦରକାର। ଯଦି ଆର ମାସ ଫେରି ତାମାନେ 7-8 ତାରିଖରେ ଡକ୍ଟର ଆଇବେ, ଫେର୍ କ୍ରିସ୍କେ ଦେଖାବାର ଅଛି, ଘର ଭଡ଼ା ଦେବାର ଅଛି, ସବୁ କିଣିକିରି ଖାଇମୁ। ଏଇଟା ଗାଁ ଗହଳି ନୁହେଁ ଯେ କେନୁ କାଣା ଗୋଟେ ମିଳିଯିବା, ସବୁ ଏରୁ ଜେଡ଼୍ ତକ୍ କିଣବାକେ ପଡ଼୍ସି। ତ ସବୁ କିଛି ମୁଇଁ ଭାବିକିନା ହିଁ ଏମିତି କର୍ସି। ମୋତେ ବହୁତ ଲୋକ କୃପଣ ବି ଭାବୁଥିବେ। ଆଉ ତ କଥାରେ ଅଛେ ନା, ନିଜର ତାମାନେ ମାପ କାଣା କହେସନ୍, ହାତେ ମାପି ଚାଖଣ୍ଡେ ଚାଲବାର୍ କଥା। ତାମାନେ ଆମେ ଯେହେତୁ ଟାଉନରେ ରହୁଛୁ ଆଉ ଏତ୍କି ଖର୍ଚ୍ଚ ଭିତରେ ତ ଅଯଥା ଖର୍ଚ୍ଚଟା ହିଁ ମୁଇଁ ବିଲକୁଲ ବି ପସନ୍ଦ ନାଇଁ କରେ। ଲୋକ ଅଛନ୍ କରସନ୍, କିନ୍ତୁ ମୁଇଁ ଅଯଥା ଖର୍ଚ୍ଚଟାକେ ନାଇଁ କରେ। ଏଇଟା ତ ଯଦି କହିବେ ବେଲେ ନୂଆଖାଇ ବେଳେ ଛୁଆମାନଙ୍କର ଲାଗି ଡ୍ରେସ୍ କିଣା ହେଇଥିଲା, ତ ଏଇଟା ନାଇଁ କିଣିଥିଲେ ବି ଚଲିଥିତା। କିନ୍ତୁ ଏଥିରେ ଯେହେତୁ ତାମାନେ ଆମର ନିୟମ ଅଛି ଯେ ତାମାନେ ନିଜେ ବି ନୂତନ ନୂଆ ବସ୍ତ୍ର ପିନ୍ଧିକିନା ପୂଜା କରବ ଆଉ ଛୁଆମାନଙ୍କୁ ଯେତେବେଳେ ଦୁବ ବି ଛାଏସି, ସେ ଟାଇମ୍ରେ ନୂଆ ବସ୍ତ୍ର ବି ପିନ୍ଧାବାର କଥା। ତ କିଛି ନା କିଛି ଚଡ଼ି ଗେଞ୍ଜି ହେଲେ ଗୋଟେ ଘିନିଦେବାର କଥା। ତ ଚାଲ କିଣିଦେମା ଡେଲି ଡ୍ରେସ୍ ଖଣ୍ଡେ ଖଣ୍ଡେ ବୋଇଲି, ଆଉ ସେଇଟା ଭାବିକିନା ଆମେ ହଜବେଣ୍ଡ ୱାଇଫ୍ ଯାଇଥିନୁ। ତ କେମିତି ଲାଗଲା ମୋର୍ ସପିଂ ଯେ ତାମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ତ ପ୍ଲିଜ୍ ଫ୍ରେଣ୍ଡ, ମୋର୍ ସପିଂ କେମିତି ଲାଗଲା, ଛୁଆମାନଙ୍କର ଡ୍ରେସ୍ କେମିତି ଲାଗଲା ଯେ ଆପଣମାନେ ଜଣାବେ। ଆଉ ଶାଢ଼ୀଟା କାଲକେ ତ ଆପଣମାନେ ପିନ୍ଧିଲେ ଦେଖିବେ, ସରପ୍ରାଇଜ୍ ଅଛେ। ଆଉ ସେଟା ମୁଇଁ ନାଇଁ ତାମାନେ ଆପଣମାନଙ୍କୁ ନାଇଁ ଦେଖେଇ, ତ କାଲକେ ତ ପିନ୍ଧିଲେ ସେ ପୂଜାରେ ଦେଖିଲେ ଆପଣମାନେ ଜାଣିବେ ବୋଲି। ତ ପ୍ଲିଜ୍ ଆଜି ଭିଡ଼ିଓଟା ତାମାନେ ବହୁତ ଛୋଟ ଭିଡ଼ିଓଟେ ହେବା, ବଡ଼ ଭିଡ଼ିଓ ନାଇଁ ହୁଏ, ଲମ୍ବା ନାଇଁ କରି ଆଜି ଭିଡ଼ିଓଟା, କାହିଁକିନା ମୁଇଁ ସୁଟିଂ ବେଶୀ ନାଇଁ କରିପାରି। ତ ଚାଲୁନ୍, ଯେତ୍କି ଯାହା ଆପଣମାନଙ୍କ ଲାଗି ସୁଟ୍ କରିଛେଁ, ଯେତ୍କି ଯାହା ଆପଣମାନଙ୍କ ଲାଗି ଭିଡ଼ିଓ ବନେଇଛେଁ, ତ ଯଦି ବି ମୋର୍ ଭିଡ଼ିଓ ଆପଣମାନଙ୍କୁ ଟଚ୍ କରିପାରିଥିବା, ଆପଣଙ୍କର ହାର୍ଟକେ ଛୁଇଁ ପାରିଥିବା, ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଟିକେ ହେଲ୍ପ କରୁନ୍ ଆଗକେ ଯିବାର୍ ଲାଗି, ତାମାନେ ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟ ବିନା ବିଲକୁଲ ବି କିଛି ସମ୍ଭବ ନୁହେଁ। ନା ଚୁମକି ମିଶ୍ର କିଏ, ନା ତାର ସୁପର ମମ୍ ଚୁମକି ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କାଣା, ଆପଣମାନଙ୍କର ବିନା କିଛି ବି ନୁହେଁ। ତ ପ୍ଲିଜ୍ ସପୋର୍ଟ କରୁନ୍। ତ ଆଜିର ଭିଡ଼ିଓଟା ଏଇନେ ମୁଇଁ ରଖୁଛେଁ। ବାଏ ବାଏ, ନମସ୍କାର।